ହଲଚଲ ହୋଇଛି ଓଡ଼ିଶା ରାଜନୀତି। ଦୀର୍ଘଦିନ ପରେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ କଂଗ୍ରେସରେ ମିଶିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ ପ୍ୟାରୀଙ୍କ ଝିଅ ସିକ୍ତା ପତି ଯୋଗ ଦେଇଛନ୍ତି। ପ୍ୟାରୀ ଆଗରୁ ଓଡ଼ିଶା ଜନମୋର୍ଚ୍ଚା ନାମରେ ଏକ ରାଜନୈତିକ ଦଳ ଗଠନ କରିଥିଲେ। ପ୍ୟାରୀମୋହନଙ୍କ ଦେହାନ୍ତ ପରେ ତାଙ୍କ ଝିଅ ରାଜନୀତିଠାରୁ ଦୂରରେ ଥିଲେ। ତେବେ କିଛି ବର୍ଷର ବ୍ୟବଧାନ ପରେ ସେ ପୁଣି ରାଜନୀତିରେ ସକ୍ରିୟ ହୋଇଛନ୍ତି। ସିକ୍ତା ପତିଙ୍କ ସହ ଭାରତୀୟ ରେଳ ସେବାର ପୂର୍ବତନ ଅଧିକାରୀ ହେମନ୍ତ କୁମାର ଦତ୍ତ, ରାଧାକାନ୍ତ ନାୟକ ଓ ବରିଷ୍ଠ ଆଇନଜୀବୀ ପ୍ରବୀର କୁମାର ପ୍ରଧାନ କଂଗ୍ରେସରେ ମିଶିଛନ୍ତି। ରାହୁଲ ଗାନ୍ଧୀଙ୍କ ଆଦର୍ଶ ଓ କଂଗ୍ରେସର ବିଚାରଧାରାକୁ ନେଇ କଂଗ୍ରେସ ଦଳରେ ସେମାନେ ମିଶିଛନ୍ତି ବୋଲି କହିଛନ୍ତି। ଆଗାମୀ ଦିନରେ କିପରି କଂଗ୍ରେସ ବଢ଼ିବ ସେ ବାବଦରେ ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଆଲୋଚନା ହୋଇଛି। ତେବେ ପ୍ୟାରୀଙ୍କ ଝିଅ ସିକ୍ତା ପତି ଓଡ଼ିଶାରେ କେତେଦୂର ପ୍ରଭାବ ପକାଉଛନ୍ତି ତାହା ସମୟ କହିବ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।